ଆଜି ଆମେ ଏ ଭିଡ଼ିଓରେ ଜାଣିବା 5 ବିଲିୟନ ସେଲ୍ସର କିଛିଟା କୋଶ୍ଚିନ୍ର ଆନ୍ସର ଜାଣିବା। ଯେଉଁ ସାଙ୍ଗମାନେ ମୋତେ କୋଶ୍ଚିନ୍ କରିଛନ୍ତି, ମେସେଜ୍ କରିଛନ୍ତି, ତାର ଆନ୍ସର ଜାଣିବା। କୋଶ୍ଚିନ୍ ହେଉଛି କ'ଣ ନା, 5 ବିଲିୟନ ସେଲ୍ସ କ'ଣ ବର୍ଷକୁ ଆମକୁ ପେମେଣ୍ଟ କରିବ? ସେକେଣ୍ଡ କୋଶ୍ଚିନ୍ ହେଉଛି, ସାର୍, ଆମର ପେମେଣ୍ଟ ଯେଉଁ ଦେଖାଉଛି ସ୍କ୍ରିନ୍ ଉପରେ, ସେ ପେମେଣ୍ଟ ସବୁ କ'ଣ, କେମିତି ଆସୁଛି? ତୃତୀୟ ହେଉଛି, 5 ବିଲିୟନ ସେଲ୍ସରେ ଆମେ ଆମର ରେଫର କୋଡ଼୍ କେମିତି ବାହାର କରିବା ଯେ ସାଙ୍ଗମାନଙ୍କୁ ଜଏନ୍ କରିବା? ଏଇ ତିନିଟା କୋଶ୍ଚିନ୍ର ଆନ୍ସର ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ତ ମୋର ଏଠି ଗୋଟିଏ କଥା କହିବି ସମସ୍ତଙ୍କୁ, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଷ୍ଟ ଯାଏ ଦେଖିବ, ପେନ୍ ପେପରରେ ଲେଖିକି ରଖିବ, ତାହେଲେ କିଛି କରିପାରିବ। ସାର୍, ଏଇଟା ହେଉନି, ସାର୍, ସେଟା ଆମେ ଜାଣିପାରିଲୁ ନାହିଁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ୍ ଏତେ ଥର କଲ୍ କରିବା ଅପେକ୍ଷା ଲେଖିକି ରଖନ୍ତୁ, ତ ବୁଝିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଯିବା ମୋବାଇଲ ସ୍କ୍ରିନ୍ ଉପରୁ 5 ବିଲିୟନ ସେଲ୍ସ ଭିତରକୁ। ତ ପ୍ରଥମେ ଯେତେବେଳେ ଓପନ୍ କରିବେ ଆପଣ, ଏଇ ଟାଇପ୍ର ଇଣ୍ଟରଫେସ୍ ଗୋଟିଏ ସାମ୍ନାକୁ ଆସୁଥିବ। ଏଠି ଆପଣଙ୍କୁ "Sell your data", "Guaranteed sales", "Refer and earn", ଏଇ ଯେଉଁ ତିନିଟା ଦେଖାଯାଉଛି, ପ୍ରଥମେ ତା ତଳକୁ ଟିକେ ଯିବେ। ଏଇ ଯେଉଁ ସ୍କ୍ରିନ୍ଟା ଆପଣ ଦେଖୁଛନ୍ତି, ଏଇ ସ୍କ୍ରିନ୍ରେ ଆପଣଙ୍କର କମିଶନ କେତେ, ଇନକମ୍, ଏସବୁ ଜିନିଷ, ଲେବୁଲରେ କେଉଁ କେଉଁ ଲେବୁଲରୁ କେମିତି କ'ଣ ମିଳୁଛି, ଏସବୁ ଜିନିଷ ଏଠି ଲେଖା ହେଇଛି। ତ ଆ ବିଷୟରେ ଆମେ ପ୍ରଥମେ ଜାଣିବା। ପ୍ରଥମେ ସାଙ୍ଗମାନେ ରହିଲା KYC। KYC ଯଦି କରିଛନ୍ତି ତାହେଲେ ଭଲ କଥା, ଯଦି ବି କରିନାହାନ୍ତି ତାହେଲେ ବି ଭଲ କଥା, କିନ୍ତୁ ପଇସା ନେଲା ବେଳକୁ KYC କରିବାକୁ ପଡ଼ିବ। ସେକେଣ୍ଡ ଆସିଲା ୱିଡ୍ର ଅର୍ଣ୍ଣିଂ। କ'ଣ ନା ଆପଣମାନେ ପଇସା କେମିତି କେଉଁ କେଉଁ ମାଧ୍ୟମରେ ନେବେ। ତାପରେ ଆସିଲା କମିଶନ ଅର୍ନ। ଏଠି ଆପଣ ଯେଉଁ ଦେଖୁଛନ୍ତି, ଏ କମିଶନ ହେଉଛି ମୋ ତଳେ, ମୋର ଡାଉନରେ ତଳେ ଯେଉଁମାନଙ୍କୁ ମୁଁ ଜଏନ୍ କରେଇଛି, ତାଙ୍କଠାରୁ 100 100 ଡଲାର ଲେଖା ମୁଁ ଜଣଙ୍କଠୁ ପାଇଛି। ତ ଏଠି ଆପଣ ହିସାବ କରିଦିଅନ୍ତୁ ମୁଁ କେତେ ଜଣଙ୍କୁ ତଳେ ଜଏନ୍ କରେଇଛି। ଇଏ ଗଲା ମୋର ଅର୍ନ କମିଶନ, ନିଜର କମିଶନ। ଏଇ ଜାଗାରେ ସେମାନଙ୍କର ହିଁ ଶୋ କରିବ ଯେଉଁମାନେ ଏକ୍ସଟେନସନ୍ ଡାଟା ଡାଉନଲୋଡ଼ କରିକି କିୱି ବ୍ରାଉଜରରେ ସେଭ୍ କରିଦେଇଛନ୍ତି, ସେମାନଙ୍କର ଏଠି ଶୋ କରିବ। ଏବଂ ଡେଲି ସେମାନେ ନିଜର 5 ବିଲିୟନ ସେଲ୍ସକୁ ଓପନ୍ କରିକି ଦୁଇଟା ଯେଉଁ ଟାସ୍କ ଅଛି ତାକୁ ପୂରଣ କରୁଛନ୍ତି। ତା ତଳକୁ ଅଛି ଓଭର ରାଇଡ୍। ଓଭର ରାଇଡ୍ ମାନେ କ'ଣ ନା ଆପଣ ହେଲେ 0, ତା ତଳେ ରହିଲେ 1 ଲେବୁଲ୍। ସେମାନେ ଯାହାକୁ ଜଏନିଂ କରେଇଲେ ଲେବୁଲ୍ 2ରୁ 16 ଲେବୁଲ୍ ପର୍ଯ୍ୟନ୍ତ, ଏଇ କମିଶନଟା ମୋତେ ମିଳିଛି। ସେମାନେ ଯେଉଁ କାମ କରୁଛନ୍ତି, ତାଙ୍କଠୁ କିଛି କିଛି ପଇସା ମୋତେ ମିଳିଛି। ସେଇଟା ହେଉଛି $5। ଜଣଙ୍କଠୁ ଲେବୁଲ୍ 2ରୁ ଆପଣ $5 ଲେଖା ପାଇବେ। ତ ଆପଣ ଏଠି ହିସାବ କରିନିଅନ୍ତୁ ମୁଁ କେତେ ଜଣଙ୍କଠୁ ଇନକମ୍ ପାଉଛି। ସେମାନେ ବି ଠିକ୍ ସେମିତି କିୱି ବ୍ରାଉଜରରେ ଏକ୍ସଟେନସନ୍ ଲୋଡ଼୍ କରିକି ଦୁଇଟା ଟାସ୍କ କମ୍ପ୍ଲିଟ୍ କରିକି ସେମାନେ ଯାହା ଇନକମ୍ କରୁଛନ୍ତି, ତା ଦେହରୁ ମୋତେ ଏଇଟା ଇନକମ୍ ମିଳୁଛି। ନେକ୍ସଟ ହେଉଛି ତା ତଳକୁ ଇନକମ୍ ଫ୍ରମ୍ my data. ମୁଁ ନିଜେ ଏଠି ଯାହା ଇନକମ୍ କରିଛି, ସକାଳୁ ଉଠୁଛି, କିୱି ବ୍ରାଉଜର ଖୋଲୁଛି, 5 ବିଲିୟନ ଖୋଲୁଛି, ମୋର ନିଜର ଦୁଇଟା ଟାସ୍କ କମ୍ପ୍ଲିଟ୍ କରିନେଉଛି। ତ ମୋତେ ନିଜର ଟାସ୍କ କମ୍ପ୍ଲିଟ୍ କଲା ପରେ ଏତିକି ପଇସା ମିଳିଛି। ନେକ୍ସଟ ଆସନ୍ତୁ ଭି ବୋନସ୍। ଭି ବୋନସ୍ ହେଉଛି କ'ଣ ନା କିୱି ବ୍ରାଉଜରକୁ ଆପଣ ଭିଜିଟ୍ କରିକି ତାକୁ ଖୋଲିକି ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯାହା ବି ଯେକୌଣସି ଜିନିଷ ଖୋଲୁଛନ୍ତି, ତାର କମିଶନ ଏଠି ଆପଣଙ୍କୁ ମିଳୁଛି। ଏଠି ଗୋଟିଏ କଥା ସାଙ୍ଗମାନେ କହିବି, ଟିକେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଯଦି ସପ୍ତାହକୁ ତିନି ଥର କେବଳ 5 ବିଲିୟନ ସେଲ୍ସକୁ ଓପନ୍ କରିକି ଦୁଇଟା ଟାସ୍କ କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କୁ 5 ବିଲିୟନ ସେଲ୍ସ ତରଫରୁ ପେନାଲ୍ଟି ଦେବାକୁ ପଡ଼ିବ। ତାଙ୍କୁ ଆପଣଙ୍କୁ ପେନାଲ୍ଟି ଦେବେ, ମାନେ ପଇସା ମାଇନସ୍ କରାହେବ ଆପଣଙ୍କ ଆକାଉଣ୍ଟରୁ। ଆକାଉଣ୍ଟ ମାନେ 5 ବିଲିୟନ ସେଲ୍ସ ଏଇ ଯେଉଁ ୱାଲେଟ୍ ଦେଖୁଛନ୍ତି, ଆ ଦେହରୁ ମାଇନସ୍ କରାହେବ। ସପ୍ତାହକୁ $5 ପଡ଼ିବ ଆପଣଙ୍କୁ ଚାର୍ଜେସ୍। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆପଣ ଲେଖା ହେଇଯାଇଛି, ପୁରା ଡାଇରେକ୍ଟ କମ୍ପାନୀ ଲେଖିକି ଦେଇଛି, ଯଦି ନ କରୁଛନ୍ତି ତିନି ଥର ସପ୍ତାହକୁ, ତାହେଲେ ଆପଣଙ୍କୁ ଏଠି ପେନାଲ୍ଟି ପଡ଼ିବ। ତ ଏଠି ସାଙ୍ଗମାନେ ଆପଣଙ୍କୁ ଦେଖାଯାଉଥିବ "Check and approve your earning". ତ ଆକୁ ସବୁବେଳେ ଟିକେ ପ୍ଲିଜ୍ ଆପ୍ରୁଭ୍ କରିନେଉଥିବେ। ତ ୟା ଉପରେ କ୍ଲିକ୍ କରିବେ। ଏଇଟା ମୁଁ କରିଦେଇଛି। ତ ଆପଣଙ୍କୁ ଏଇ ତଳକୁ ଆସିବେ, ଏଠି ଲେଖା ହେଇଥିବ ଆପ୍ରୁଭ୍। ତ ଆପ୍ରୁଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ସପ୍ତାହର ଆପ୍ରୁଭ୍ ହେଇଯିବ। ଏଟାକୁ ମନେ କରିକି କରିବେ ପ୍ଲିଜ୍ ସବୁ ସପ୍ତାହରେ। ତ ଏଠି ସାଙ୍ଗମାନେ ଦେଖୁଥିବେ, ମୋର ଆପ୍ରୁଭ୍ ଲେଖା ହେଇଯାଇଛି, ତାମାନେ ମୁଁ ଆପ୍ରୁଭ୍ କରିଦେଇଛି। ଏଇଟା ପେଣ୍ଡିଂ ଲେଖୁଛି, ମାନେ ଏ ସପ୍ତାହ କମ୍ପ୍ଲିଟ୍ ହେଇନି।
ସପ୍ତାହ କମ୍ପ୍ଲିଟ୍ ହେଇଗଲେ ମୁଁ ଆକୁ ବି ଆପ୍ରୁଭ୍ କରିଦେବି। ତ ଇଏ ଥିଲା ସାଙ୍ଗମାନେ, ଆପଣ ଲେବୁଲ୍ ୱାଇଜ୍ କେମିତି କ'ଣ ଇନକମ୍ କରୁଛନ୍ତି, କେତେ ନିଜେ ଇନକମ୍ କରୁଛନ୍ତି। ଏବେ ଯିବା ସେକେଣ୍ଡ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ଥିଲା ଯେ ସାର୍, ଆମେ ନିଜର ରେଫର କୋଡ଼୍ କେମିତି ବାହାର କରିବୁ? ତ ରେଫର କୋଡ଼୍ ବାହାର କରିବା ପାଇଁ ଏ ସ୍କ୍ରିନ୍ର ପୁରା ତଳକୁ ଯିବେ। ଏଇ ପତାକା ଚିତ୍ର ଅଛି, ପତାକା ଚିହ୍ନ ପାଖରେ ଏଠି ଯେଉଁ ଲେଖା ହେଇଛି SITEMAP, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଲିଷ୍ଟ ସାମ୍ନାକୁ ଆସିବ। ଏଇ ଲିଷ୍ଟ ଟିକିଏ ତଳକୁ ଯିବେ, ଏଠି ଲେଖା ହେଇଛି QR invite, QRINVITE, ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ସିଏ ଆପଣଙ୍କର ଲିଙ୍କକୁ ନେଇଯିବ। ଏଇ ଲିଙ୍କଟା ହେଉଛି ଆପଣଙ୍କର। ଏଇ ଲିଙ୍କ ଉପରେ ଆପଣ କପି କରିବେ। କପି କରିସାରିକି ଓକେ କରିବେ। ଓକେ କରିସାରିଲା ପରେ ଆପଣଙ୍କର ଏଇଟା କପି ହେଇଗଲା। ଆପଣ ହ୍ୱାଟ୍ସଅପ୍କୁ ଯାଆନ୍ତୁ, ଫେସବୁକ୍କୁ ଯାଆନ୍ତୁ, ଟେଲିଗ୍ରାମକୁ ଯାଆନ୍ତୁ, ଯେଉଁଠିକି ଯାଇକି ଆପଣ ଆକୁ ପେଷ୍ଟ କରିକି ସେଣ୍ଡ କରିପାରିବେ। ତ ଯେଉଁ ଲୋକ ସେଇ ଲିଙ୍କ ଉପରେ କ୍ଲିକ୍ କରିବ, ଆପଣଙ୍କ ତଳେ ସିଏ ଜଏନ୍ ହେଇପାରିବେ। ତ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓ ନୂଆ ଦେଖୁଛନ୍ତି, ତାଙ୍କୁ ମୁଁ କହିଦେଉଛି, ଜଏନିଂ ପୁରା ଫ୍ରି। ପଇସା ଏଠି ଟଙ୍କାଟେ ଦେବାକୁ ପଡ଼ିବନି। କେବଳ ଆପଣ ଏଠୁ ବର୍ଷକୁ ଥରେ ପଇସା ଉଠେଇ ପାରିବେ। ଇଏ ଆର କିଛିଟା ରୁଲ୍ ଆଉ ରେଗୁଲେସନ୍ ଅଛି କମ୍ପାନୀ। ତ ନେକ୍ସଟ କୋଶ୍ଚିନ୍ ଥିଲା ଯେ ସାର୍, ଆମେ ବର୍ଷକୁ ଥରେ ପେମେଣ୍ଟ ନେଇପାରିବା ନା ମାସକୁ ମାସ ପେମେଣ୍ଟ ନେଇପାରିବା? ଏଥିରେ ସାଙ୍ଗମାନେ ଦୁଇଟା ଅପସନ୍ ଅଛି। ଆପଣମାନେ ବର୍ଷକୁ ଥରେ ବି ନେଇପାରିବେ ଆଉ ମାସକୁ ମାସ ବି ନେଇପାରିବେ। ବର୍ଷକୁ ଥରେ ନେଲେ ତା ଉପରେ କିଛି ଆପଣଙ୍କର ରୁଲ୍ ରେଗୁଲେସନ୍ ନାହିଁ। କିନ୍ତୁ ଯଦି ମାସକୁ ମାସ ନେବାକୁ ଚାହୁଁଛନ୍ତି, ତା ଦେହରେ କିଛିଟା ରୁଲ୍ ରେଗୁଲେସନ୍ ଅଛି। ତ ଆସନ୍ତୁ ଜାଣିବା, ମାସକୁ ମାସ ପଇସା ଯଦି ଉଠେଇବା ତାହେଲେ କ'ଣ ରୁଲ୍ ଆଉ ରେଗୁଲେସନ୍ ଅଛି। ତ ସାଙ୍ଗମାନେ, ଏଠି ଆପଣ ଯିବେ ଗ୍ୟାରେଣ୍ଟେଡ଼ ସେଲ୍କୁ। ଏଠି ଆପଣ କ୍ଲିକ୍ କଲେ ମାସକୁ ମାସ ଯଦି ପଇସା ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କର ସବୁତିକ ସର୍ତ୍ତାବଳୀ ଲେଖା ହୋଇଛି। କଣ୍ଡିସନ୍ କ'ଣ କ'ଣ ଅଛି ଏଠି ଲେଖା ହେଇଛି। ତ ଆପଣ ଏଠି କ୍ଲିକ୍ କଲେ ଏଇ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯେଉଁ ଏଇ ଷ୍ଟିକରଟି ଦେଖୁଛନ୍ତି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିକି ଆପ୍ରୁଭ୍ କରିଦେବାର ଅଛି। ଯଦି କରିଦେବେ, ତାହେଲେ ମନ୍ଥଲି ପେମେଣ୍ଟ ଆପଣ ନେଇପାରିବେ। କିନ୍ତୁ ଏଠି ଗୋଟିଏ କୋଶ୍ଚିନ୍ ଯେ ଆପଣ ଯଦି ୟାକୁ କ୍ଲିକ୍ କରିକି ଆକ୍ଟିଭ୍ କରିଦେଉଛନ୍ତି, ତାହେଲେ ପଇସା ଆସିବ ନାହିଁ। କାହିଁକି, ଚାଲନ୍ତୁ ଜାଣିବା। ୟା ଉପରେ କ୍ଲିକ୍ କଲେ ସାଙ୍ଗମାନେ ଏମିତି ତଳକୁ ଆସିବେ। ଏଇ ତଳେ ଏଇ ଜାଗାରେ ଆପଣଙ୍କୁ ଆକ୍ଟିଭର ଅପସନ୍ ଆସିବ। କାରଣ ମୁଁ ଆକ୍ଟିଭ୍ କରିଦେଇଛି। ତ ଏଠି ଆପଣଙ୍କର ଆକ୍ଟିଭର ଯେଉଁ ଅପସନ୍ଟା ଆସିବ, ତାକୁ କ୍ଲିକ୍ କରିବାକୁ ପଡ଼ିବ। ଏ ଜିନିଷ କରିବାକୁ ହେଲେ ଆପଣଙ୍କୁ ସେକେଣ୍ଡ ଅପସନ୍ ଗ୍ୟାରେଣ୍ଟେଡ଼ ସେଲ୍, ୟାର କିଛିଟା ସର୍ତ୍ତ ମାନିବାକୁ ପଡ଼ିବ ଆପଣଙ୍କୁ, ଯଦି ସବୁ ମାସରେ ପଇସା ଉଠାଇବାକୁ ଚାହୁଁଛନ୍ତି। ଏ ଜିନିଷଟା 5 ବିଲିୟନ୍ ସେଲ୍ସର ସର୍ଭିସ୍ 2 ଅଣ୍ଡରରେ ଆସୁଛି। ଏଇ ଜିନିଷଟି ଆଡ଼ଭର୍ଟାଇଜ୍ ଉପରେ ଠିଆ ହେଇଛି। କହିବାକୁ ଗଲେ ଲୋକମାନେ ଆପଣଙ୍କ ତଳେ ଜଏନ୍ ହେଇଛନ୍ତି ପ୍ରଥମ ଲେବୁଲରେ କେବଳ, ସେମାନେ ଯଦି ଆଡ଼ଭର୍ଟାଇଜ୍ ଦେଉଛନ୍ତି ତାଙ୍କ ଦୋକାନର, କମ୍ପାନୀର, ଅଫିସର, ତାହେଲେ ଆପଣଙ୍କୁ ସେଠୁ କିଛି କିଛି ଇନକମ୍ ଆସିବ। ଏଇ ଆଡ଼ଭର୍ଟାଇଜ୍, ଗୋଟିଏ ଆଡ଼ଭର୍ଟାଇଜ୍ ଦେବାକୁ $269 ଲାଗିବ ଗୋଟେ ପ୍ୟାକେଜକୁ। ଯଦି ଏଠି ଆସିକି କିଏ ଆଡ଼ଭର୍ଟାଇଜ୍ ଦେବାକୁ ଚାହୁଁଛନ୍ତି, ତାହେଲେ $269 ପେମେଣ୍ଟ କରିବାକୁ ପଡ଼ିବ। ଆଉ ଏଠି ଆପଣଙ୍କ ତଳେ ଥିବା ଯେଉଁ ଲୋକ ଆଡ଼ଭର୍ଟାଇଜ୍ ଦେଉଛନ୍ତି 269ରେ, ତ ତାଙ୍କଠାରୁ ଆପଣଙ୍କୁ $20ର କମିଶନ ଆସିବ। ତ ଏଠି ରୁଲ୍ ହେଉଛି କ'ଣ ନା, ଆପଣ ଯଦି ମାସକୁ ମାସ ପଇସା ଉଠାଇବାକୁ ଚାହୁଁଛନ୍ତି, ତାହେଲେ 100 ଜଣଙ୍କୁ ଆଡ଼ଭର୍ଟାଇଜ୍ ଏଠି ଦେଖେଇବାକୁ ଆପଣଙ୍କୁ ପ୍ରମୋଟ୍ କରିବାକୁ ପଡ଼ିବ। ଆଉ ସେ 100 ଜଣ 269, $269 ଦେଇକି ଯଦି ଆଡ଼ଭର୍ଟାଇଜ୍ ଦେଉଛନ୍ତି 100 ଜଣ, ତାହେଲେ ଆପଣଙ୍କୁ ମାସକୁ ମାସ ଇନକମ୍ ଆସିବ। ତ ଏଇ ଲାଇନ୍କୁ ଟିକେ ମନ ଦେଇକି ଦେଖନ୍ତୁ। ଆପଣ ଯଦି କାହାକୁ ଏଇଠି ଆଡ଼ଭର୍ଟାଇଜ୍ କରିବାକୁ ଆଣିପାରୁନାହାନ୍ତି, ତାହେଲେ ଆପଣ ରହିବେ ଜିରୋରେ। ତାହେଲେ ଆପଣଙ୍କୁ ଏଠି ଦେଖନ୍ତୁ ବର୍ଷକୁ ପେମେଣ୍ଟ ମିଳିବ। ଯଦି ଆପଣ 100 ଜଣ ନ ଆଣିକି 10 ଜଣକୁ ଆଣୁଛନ୍ତି, ତାହେଲେ ଏ ମାସଟା ଏଠିକି ଟିକେ କମିଯିବ। ଯଦି ଆପଣ 20 ଜଣକୁ ଆଣୁଛନ୍ତି, ତାହେଲେ ମାସ ଆହୁରି ଟିକେ କମିଯିବ। ଯଦି ଆପଣ 30 ଜଣକୁ ଆଣିପାରୁଛନ୍ତି, ତାହେଲେ ମାସ କମିଯିବ। ଯଦି ଆପଣ 100 ଜଣକୁ ଆଣୁଛନ୍ତି, ତାହେଲେ ମାସ ମାସ ପୁରା କମି କମି ଏଇ ମାସରେ ଆପଣ ପଇସା ଉଠେଇ ପାରିବେ। ଏଇଟା ହେଲା ତାର ରୁଲ୍ ଆଉ ରେଗୁଲେସନ୍। ତ ୟା ଉପରେ ମୁଁ ଅବିକା ଅଧିକା କହିବିନି ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ୟା ଉପରେ ମୁଁ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବି। ତ ସାଙ୍ଗମାନେ, ଇଏ ଥିଲା 5 ବିଲିୟନ୍ ସେଲ୍ସର କିଛି ସାଙ୍ଗମାନଙ୍କର କୋଶ୍ଚିନ୍, ତାର ମୁଁ ଆନ୍ସର ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ନିଶ୍ଚୟ କରିବେ ଏବଂ ଭିଡ଼ିଓଟିକୁ ସେୟାର ନିଜ ଡାଉନଲାଇନ୍କୁ ନିଶ୍ଚୟ କରିବେ, କାହିଁକିନା ଆପଣଙ୍କୁ ଆଉ ବୁଝେଇବାକୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ। ଯିଏ ନ ବୁଝିପାରିବ, ତାଙ୍କୁ ଜଷ୍ଟ ଆପଣ ଟିକେ ଟିକେ ବୁଝେଇଦେଲେ ହେଇଯିବ। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।